ଆମର।
ସେମାନେ ବସିଲେ ସିଟ୍ ମିଳିବନି।
ସୌମ୍ୟ ହେଇକା ଯୋଉ କହୁଛନ୍ତି ଷ୍ଟୋରିଟା ଆଉଥରେ କୁହ।
ଏଇ ଡିଶ୍ଟା ଖାଲି ଟିକେ ଦେଖନ୍ତୁ।
ହଁ।
ମୁଁ ହେଉଛି କେଦାର। ଆଜି ଥିଲା ଗଧ ମେଥଡ୍ସ ଫ୍ୟାମିଲିର ଗେଟ୍ ଟୁଗେଦର। 2020 କୋରୋନା ମଝିରେ ମନରେ ପ୍ରବଳ ଦ୍ୱନ୍ଦ୍ୱ ଥାଇ ଆରମ୍ଭ ହୋଇଥିବା ଗଧ ମେଥଡ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ କେତେବେଳେ 50,000 ସବସ୍କ୍ରାଇବର ହେବ ଆଉ 50 ଜଣ ଷ୍ଟାଫଙ୍କର ସଂସ୍ଥା ବନିଯିବ, ଇଏ କେବେ ବି ବିଶ୍ୱାସ ନଥିଲା। ଇଂଲିଶ ନାଁରେ ଆରମ୍ଭ ହୋଇଥିବା ଏଇ ପାଠପଢ଼ା ଚ୍ୟାନେଲ ଓଡ଼ିଶାରେ ତ ଫେମସ୍ ହେଲା ହେଲା, ଏକୁଟିଆ ଏଡ଼ିଟିଂ, ଏକୁଟିଆ କୋଶ୍ଚିନ୍ ତିଆରି, ଏକୁଟିଆ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିବା, ତା ସହିତ ଏତେ ଗୁଡ଼େ ବ୍ୟାଚ୍ ଧୀରେ ଧୀରେ ଆଡ଼୍ ହେଇଯିବା ସତରେ ଗୋଟେ ମ୍ୟାଜିକ୍ରୁ କମ୍ ନଥିଲା।
23 ପିସ୍ ମାଛ।
ମୁଁ 12 ପିସ୍ ଆଡ଼େଇଛି, ଆଉ ବାଡ଼େଇବି 10 ପିସ୍।
ପାର୍ଟିର ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଥିଲେ ଏହି ମହାଶୟ।
ହେଁ?
ବସି ଖାଇଦେବି ଆଉ।
ବିରିୟାନୀ ଚିକେନଟା ମସ୍ତ ହେଇଛି ନୁହେଁ?
ଚିକେନ।
କିଛି ସିନିୟର ଲୋକ ବହୁତ ବଡ଼ ବଡ଼ ସଂସ୍ଥା ସହିତ ଜଡ଼ିତ, ସେମାନଙ୍କୁ ଆମେ କ୍ୟାମେରାରୁ ଆଭଏଡ୍ କଲୁ।
ଆଉଥରେ କୁହ।
ଏଇ ଡିଶ୍ଟା ଖାଲି ଟିକେ ଦେଖନ୍ତୁ।
ହଁ।
ଏଇ ଡିଶ୍ଟା।
ପ୍ରଥମେ ମଟନ ଦଉଥିଲା ଗୋଟେ କରେଇରେ।
ମାନେ ଏଇଟା ସାଇଜଟା ହେଲା ଏତିକି।
ତାପରେ ସିଚୁଏସନ ବର୍ତ୍ତମାନ ମାଛ 10 ପିସ୍ ଖଣ୍ଡେ ମାଡ଼ ହବ, ପୁଣି ମଟନ ଆସିବ।
ତାପରେ ଫେର ମଟନ।
ପୁଣି ମଟନ ଆସିବ।
କେତେ ପିସ୍ ମାଛ? ଲାଷ୍ଟ ସେଟା ଯୋଡ଼ି ହେଇକି ସେଟା ଗୋଟେ ଛେଳି ହେଇଯିବ।
କର୍ମ ହିଁ ଭଗବାନ। କର୍ତ୍ତବ୍ୟରେ ମୁଁ କେବେ ବି ଅବହେଳା କରିନି ନା ଯେଉଁ ଟ୍ୟାଲେଣ୍ଟ ଆମ ସହିତ ଯୋଡ଼ନ୍ତି ତାଙ୍କୁ କେବେ ମୁଁ ଅବହେଳା କରିନି। ଆଉ ଏ ଭୟ ବି ମୋ ଭିତରେ ନାହିଁ, ଯଦି ସେମାନେ ଆମଠୁ ଦୂରେଇ ଗଲେ କିମ୍ବା ଆମକୁ ଛାଡ଼ିଦେଲେ ତାହେଲେ ଆମର କ'ଣ ହେବ। କାରଣ ଆମ ଉପରେ ପୁରା ବିଶ୍ୱାସ ଅଛି, ଯେମିତି ଆମେ ଏ ସଂସ୍ଥାକୁ ପୁରା ମୂଳରୁ ଛୋଟ ପିଲା ଭଳିଆ ବଢ଼େଇ ଆଜିକା ମାର୍କେଟରେ କମ୍ ସେ କମ୍ 2000 ପ୍ଲସ୍ ଅଫିସର ଛିଡ଼ା ହେଇଛନ୍ତି, ଚାହେ ଓଏସ୍ ହଉ, ଚାହେ ଓଜେଏସ୍ ହଉ, ଚାହେ ଏଏସ୍ଓ ହଉ, ଚାହେ ଆର୍ଆଇ ହଉ, ଚାହେ ଏସ୍ଆଇ ହଉ, ହର ଭେରାଇଟିର। ଆଉ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଆମେ ଏମିତି ଆଗକୁ ବଢ଼ି ଚାଲିବା। ଏ ବର୍ଷ ଯେ ଓଏସ୍ର ଫାଉଣ୍ଡେସନ୍ ବ୍ୟାଚ୍ ହଉ କିମ୍ବା ଓଜେଏସ୍ର ଫାଉଣ୍ଡେସନ୍ ବ୍ୟାଚ୍ ହଉ କିମ୍ବା ବାକି ସବୁ ଏକ୍ଜାମ୍ସର ଫାଉଣ୍ଡେସନ୍ ବ୍ୟାଚ୍ ହଉ, ଆମେ ସବୁ ଲଞ୍ଚ କରିଦେଇଛେ। ଆଉ ଏଇଟା ଯେମିତି ଚାଲିଛି, ଆମେ ଆହୁରି ଏଫର୍ଟ ଦେବୁ, ଏଇଟା ଆହୁରି ସକ୍ସେସ୍ ହଉ ବୋଲି। ଧନ୍ୟବାଦ। ଆପଣଙ୍କର ସହଯୋଗ ବିନା ଇଏ କେବେ ବି ସମ୍ଭବ ନୁହେଁ। କ୍ୱାଲିଟି ଆମେ ଦେବୁ, ସହଯୋଗ ଆପଣଙ୍କର। ଧନ୍ୟବାଦ।